ମେଷ ରାଶି, the Wheel of Fortune, two the Tower card, the Hierophant, ବହୁତ ସୁନ୍ଦର କାର୍ଡ଼ ଆପଣଙ୍କ ପାଇଁ। ଆଜି ଖୁବ୍ ସୁନ୍ଦର ଦିନ ଅଛି, ଏନର୍ଜେଟିକ୍ ରହିବେ। ଲୋକାଲ କଣ୍ଟାକ୍ଟ ଦ୍ୱାରା ମଧ୍ୟ କିଛି ଏକ ଲାଭ, ବଡ଼ ଲାଭ ପାଇବେ। ବିଭିନ୍ନ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ଗେଟ୍ ଟୁଗେଦର ହେଇପାରେ, ମିଟିଂ ବି ହେଇପାରେ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହେଉ କିମ୍ବା ଆପଣ ଆଜି ଫୋନରେ କଥାବାର୍ତ୍ତା କରିବେ। ଏନର୍ଜେଟିକ୍ ରହିବେ। ଆପଣଙ୍କୁ ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଆପଣ ଆଜି ମିଟିଂ ଡିସ୍କସନ୍ ଯଦି କରୁଛନ୍ତି, ଏ ବହୁତ ଭଲ ରହିବ। ହଜି ଯାଇଥିବା କିଛି ଜିନିଷ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଓଲ୍ଡ ଜିନିଷ ବା କିମ୍ବା ହିଷ୍ଟୋରିକାଲ ରିଲେଟେଡ଼ ଜିନିଷ ଆପଣଙ୍କୁ ଆଜି ପୁରୁଣା ଜିନିଷରେ, ପୁରୁଣା ମେମୋରିରେ ଆଜି କିଛି ଆକ୍ଟିଭ ହେବ, ଯାହାଦ୍ୱାରା କି ଆପଣଙ୍କୁ ଖୁସି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଫାଇନାନ୍ସିଆଲ ବି ଷ୍ଟ୍ରଙ୍ଗ ରହିବେ। ହେଲ୍ଥ ୱାଇଜ୍ ମଧ୍ୟ ଆପଣ ଆଜି ଭଲ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍ ଏ ବି reverse, Ace of Swords। A card indicate କରୁଛି ଆଜି କଳି ଝଗଡ଼ା ଇସ୍ୟୁ ଏସବୁକୁ ନେଇକି ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ହେବ। ଆପଣ ଏମିତି ବି ଶାନ୍ତ ଲୋକ ଥାଆନ୍ତି, ରାଗିଲେ ଏକଦମ ଜୋରରେ ରାଗନ୍ତି। କିଛି ଫୋପଡ଼ା ଫିଙ୍ଗା ଆଜି କରନ୍ତୁ ନାହିଁ, ଆପଣଙ୍କ ନିଜର କିଛି ଲସ୍ ହେବ। ଯଦି ଯାତ୍ରା କରୁଛନ୍ତି, ଫାଇନାଲ୍ କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। କୌଣସି କମିଟମେଣ୍ଟ ଆପଣଙ୍କ ସହିତ କିଏ ଫେଲ୍ ହେଇପାରନ୍ତି କିମ୍ବା ଆପଣ ବି ଫେଲ୍ ହେଇପାରନ୍ତି। ଖାଦ୍ୟକୁ ନେଇକି କଷ୍ଟ ପାଇବେ। ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି ମିଟିଂ ଡିସ୍କସନ୍ କିଛି ଯଦି କରିବା ପାଇଁକି ଅଛି, ଏ ଦିଗରେ ଆପଣ ଦେଖିକି କରିବେ, ନଚେତ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। କୌଣସି ଜିନିଷ ହଜି ଯାଇପାରେ, ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଗୁଡ଼ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Pentacles, Eight of Wands, Two of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ବହୁତ ଭଲ ରହିବ, ଏନର୍ଜେଟିକ୍ ରହିବେ, ପାରିବାରିକ ସପୋର୍ଟ ମିଳିଯିବ। ପରିବାରରୁ ଆପଣଙ୍କୁ ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଇଏ ମଧ୍ୟ ଦୂର ହେବ। ଖାଲି ପରିବାର ନୁହଁ, ଆପଣଙ୍କର କର୍ମସ୍ଥଳରୁ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ପାଇବେ। ଗୋଟେ ନୂଆ ଏକ କିଛି ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ଯାତ୍ରା ତ ସୁନ୍ଦର ରହିବ, ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ବହୁତ ବଢ଼ିଆ ଦିନ ଅଛି, ନୂଆ କାମ କରିପାରନ୍ତି ଆପଣ, ଏନର୍ଜେଟିକ୍ ରହିବେ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, ଦିନ ବହୁତ ସୁନ୍ଦର ରହିବ। କର୍କଟ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ଷ୍ଟ୍ରେନ୍ଥ କାର୍ଡ଼। ଆପଣଙ୍କର ଆଜି ଷ୍ଟ୍ରେଙ୍ଗଥ, ମନର ବଳ, ଆଉ କେହି ନୁହନ୍ତି ଯାହାକୁ ଆପଣ ସହିତ କଥା କରିବେ, ସେ ଆପଣଙ୍କ ଉପରେ କିଛି କହିପାରନ୍ତି, ଭିତରେ ଆପଣଙ୍କ ସହିତ ଭଲ ରହିବ ନାହିଁ। ଆପଣଙ୍କୁ କିଏ ଆଜି ମିସ୍ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଖର୍ଚ୍ଚ ତ ଅଛି, କିଣାକିଣି କରିବେ, ଲସ୍ ଅଛି, ଅନ୍ୟ ପାଇଁ ଡେଡିକେଟେଡ଼ ହେବେ, ରେଷ୍ଟ ମିଳିବ ନାହିଁ। ଯାହା ପାଇଁ ବି କରିବେ, ସିଏ ବି ଆଜି ଭୁଲ ବୁଝିବେ, ସେଥିପାଇଁ କି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। କୌଣସି ଡିସ୍ପ୍ୟୁଟ୍ରେ ଆଜି ପଡ଼ିଯାଇପାରନ୍ତି। ଅବଶ୍ୟ କିଛି ଭଲ ଦିଗରେ ଖର୍ଚ୍ଚ ମଧ୍ୟ ହେବ। ନିଜ ଲୋକଙ୍କ ପାଇଁ ଆପଣ କରନ୍ତି ଆଉ ଖୁସି ବି ହୁଅନ୍ତି, ଏଇ ଖୁସି ଆପଣଙ୍କୁ ମିଳିବ। ଦୂର ଯାତ୍ରାକୁ ନେଇକି କିଛି ଟେନସନରେ ରହିବେ, କେୟାରଫୁଲ୍ ରୁହନ୍ତୁ। ଇନଭେଷ୍ଟମେଣ୍ଟ ନ କରିବା ବେଟର୍ ରହିବ। କିଛି ଦାନ୍ତ ସମସ୍ୟା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଚନ୍ଦନ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Page of Pentacles, King of Cups, Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ବାଲାନ୍ସ କରିବାକୁ ଲାଇଫରେ ପଡ଼ିଥାଏ, କାରଣ ନିଜ ଲୋକଙ୍କ ସହିତ ଆମେ ସବୁବେଳେ କଳି ଝଗଡ଼ା ଇସ୍ୟୁ କରିବା ନାହିଁ, କଲେ ରିଲେସନ୍ର ମୂଲ୍ୟ ହଜିଯିବ। ଯେଉଁ ସୁନ୍ଦର ରିଲେସନ୍ ଲାଇଫରେ ଆସିଥାଏ, ସେଇ ସୁନ୍ଦର ରିଲେସନ୍କୁ ଏତେ ହେୟ ତୁଚ୍ଛ ଭାବୁ, ଗୋଟେ ଗୋଟେ ଟାଇମ୍ରେ ଆସେ, ମାଇଣ୍ଡ ଚେଞ୍ଜ ହେଇଯାଏ, ତାର ଅସ୍ତିତ୍ୱ କିଛି ଆମେ ବା ଗୁରୁତ୍ୱ ଦେଉନାହୁଁ, କିନ୍ତୁ ସେ ନୀରବରେ ଡ୍ୟୁଟି କରିଦେଇ ଚାଲିଥାନ୍ତି। ଏଇଭଳି ରିଲେସନ୍ ଲାଇଫରେ ଯେବେ ଆସୁଛି, ରିଲେସନ୍କୁ କଦର କରିବା ଅତି ଜରୁରୀ, କାରଣ ଭଗବାନ ମଧ୍ୟ ଦଣ୍ଡ ଦିଅନ୍ତି। ଯିଏ ଜଣକୁ ସମ୍ମାନ ଦେଉଛି, ସେବା କରୁଛି, ତାକୁ ଯେଉଁମାନେ ସମାଲୋଚନା କରନ୍ତି, ତାଙ୍କୁ ଖରାପ ବ୍ୟବହାର କରନ୍ତି। କାହାକୁ ଖରାପ ବ୍ୟବହାର କରିବା ଆମର ଆଦୌ ଉଚିତ ନୁହେଁ। ଯେଉଁମାନେ ବି କରନ୍ତି, ନିଜ ରାଗକୁ ସାଟିସ୍ଫାଏ କରିବା ପାଇଁ କରିଥାନ୍ତି। ଆପଣ ଆଜି ଏସବୁକୁ ନେଇକି କିଛି ଶିକ୍ଷା ଆଜି ପାଇବେ, ଖୁସି ମଧ୍ୟ ରହିବେ। କୌଣସି ଏକ ସୁନ୍ଦର ରିଲେସନ୍ ଆପଣଙ୍କୁ ମିଳିବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମରୁ ଲାଭ ପାଇବେ। ବିଜନେସମ୍ୟାନ୍ ପ୍ରଫିଟେଡ଼ ହେବେ। ଫୋନ୍ ଦ୍ୱାରା କାମ ହେବ। ବହୁତ ଆଜି କିଛି ଚେଞ୍ଜ ଆସିବ ଆପଣଙ୍କର, କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଲାଭ ପାଇବେ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଗୁଡ଼ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, the Temperance, Ace of Cups। କିଛି ଗୁଡ୍ ନ୍ୟୁଜ୍ ଯଦି ମିଳୁଛି, ସିକ୍ରେଟ୍ ରଖନ୍ତୁ, ଆଦୌ କୁହନ୍ତୁ ନାହିଁ। କଥା କୌଣସି ଘଟଣା ଘଟିବା ପୂର୍ବରୁ କିମ୍ବା ପୁରା କମ୍ପ୍ଲିଟ୍ ହେଲା ପରେ କହିଲେ ବହୁତ ଭଲ ହେଇଥାଏ। କାମରେ ବାଧା ଦୂର ହେଇଥାଏ, ବାଧା ଅଧିକ ଆସିନଥାଏ। କିନ୍ତୁ କହିଦେଲେ, କଥା କହିଦେଲେ କାମ ସରିଯାଏ। ଏଣୁ କାମରେ ନଜର ଲାଗେ। ଆପଣ ଆଜି ସିକ୍ରେଟିଭ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ ବହୁତ। ଆପଣ ଅନ୍ୟମାନଙ୍କ ପାଇଁ ସେବା କରିବେ, ହେଲ୍ପ କରିବେ। ଅଫିସର, ଘରର ବିଭିନ୍ନ କାମକୁ କରିବା ପାଇଁକି ଆଜି ବ୍ୟସ୍ତ ରହିବେ। ଅନ୍ୟର ଏକ ପ୍ରୋବ୍ଲେମକୁ ସଲ୍ଭ କରିବେ, କିନ୍ତୁ ନିଜେ ଆଜି ପ୍ରୋବ୍ଲେମରେ ଫସିଯିବେ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର କିମ୍ବା ପରିବାରରେ କୌଣସି ବ୍ୟକ୍ତିଙ୍କର ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଫାଇନାନ୍ସକୁ ନେଇକି, ଲୋନ୍କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବାକୁ ପଡ଼ିବ। ଦୂର ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଯାତ୍ରା କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଶତ୍ରୁ ସହିତ ଆଜି ଲଢ଼ିବାକୁ ଅଛି କିମ୍ବା କୌଣସି ନିଜ ଲୋକ ଆଜି କଥାବାର୍ତ୍ତାକୁ ନେଇକି ଶତ୍ରୁ ବି ହେଇଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଅଗ୍ନି ପ୍ରତି ନିଶ୍ଚୟ କେୟାରଫୁଲ୍ ରହିବା ଦରକାର। ଏବେ ଆପଣଙ୍କର ମଙ୍ଗଳ ଭଲରେ ନାହାନ୍ତି, ସେଥିପାଇଁ କି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଖରାପ ହେବାର ସମ୍ଭାବନା ଅଛି। ଇଲେକ୍ଟ୍ରି ଏସବୁ ଜିନିଷକୁ ନେଇକି, ନିଆଁକୁ ନେଇକି ଯେଉଁମାନେ କାମ କରୁଛନ୍ତି, ଆପଣ ଏଇ ସମୟରେ କିଛି ଦିନ ଟିକେ କେୟାରଫୁଲ୍ ରୁହନ୍ତୁ, ସ୍ପେଶାଲି ଆଜି ବି ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଗାଈକୁ ଆଜି ଗୁଡ଼ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Queen of Swords, High Priestess, Judgement card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କେୟାରଫୁଲ୍ ରୁହନ୍ତୁ ଏଇ ସମୟରେ। ଆପଣଙ୍କର ଏଇଟ୍ ହାଉସ୍ରେ ରବି ଅଛନ୍ତି। ଟ୍ୟାକ୍ସ ସମ୍ବନ୍ଧିତ, ଜଏଣ୍ଟ ପ୍ରପର୍ଟି ସମ୍ବନ୍ଧିତ, ଅର୍ଥ ସମ୍ବନ୍ଧିତ କୌଣସି ବ୍ୟକ୍ତି ଏଥିରେ ନଜର ପକାଇ ପାରନ୍ତି, ଟ୍ୟାକ୍ଟଫୁଲି ଆପଣଙ୍କ ଠାରୁ ନେଇପାରନ୍ତି କିମ୍ବା ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦିଗରେ କିଛି ଦେବାକୁ ଅଛି, ଏଇସବୁ ଜିନିଷକୁ ଅପ୍ ଟୁ ଡେଟ୍ କରିଦିଅନ୍ତୁ। ଆପଣଙ୍କର ସନ୍ତାନର ମଧ୍ୟ କିଛି ଏଇ ଦିଗରେ କିଛି ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁକି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଯେଉଁଗୁଡ଼ାକ ଅଛି, ଅପ୍ ଟୁ ଡେଟ୍ କରିନିଅନ୍ତୁ। ଆଜି ଆପଣଙ୍କୁ କେହି ସାହାଯ୍ୟ କରିବେ, ସହଯୋଗ ମିଳିଯିବ। ସନ୍ତାନ ଆପଣଙ୍କର କିଛି ଉନ୍ନତି ଖବର ମଧ୍ୟ ପାଇବେ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ବି ଆପଣଙ୍କର ରୁଚି ରହିବ। ଦୂର ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। କୌଣସି ଡିସ୍କସନ୍, ମିଟିଂ ଯଦି କିଛି ଅଛି, ଏସବୁ ଦିଗ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ହାୟର ଅଥରିଟିଙ୍କ ସହିତ ଆପଣଙ୍କର ଆଜି କିଛି କାର୍ଯ୍ୟ ମଧ୍ୟ ହେବ। ପିତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଏଇ ସଂକ୍ରାନ୍ତି ଠାରୁ ଆପଣଙ୍କର ପିତାଙ୍କୁ ନେଇକି କିଛି ଟେନସନ୍ ରହିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Knight of Wands, Eight of Cups, the Death card। A card indicate କରୁଛି ଆପଣଙ୍କ ନିଜ କାର୍ଡ଼ ଆସୁଛି। ଆପଣଙ୍କର ନିଜର ଲୋକ, ସନ୍ତାନ କିମ୍ବା ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ, ଏମାନଙ୍କର କିଛି ପ୍ଲେସ୍ ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଚେଞ୍ଜ କରିବା ପାଇଁକି ଆପଣ କିଛି ପ୍ଲାନିଂ ମଧ୍ୟ କରିବେ। ଫାଇନାନ୍ସିଆଲ ଆଜି କିଛି ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥ ପ୍ରୋବ୍ଲେମ୍ ଅଛି। ଲୋନ୍ ସମ୍ବନ୍ଧିତ କାମ ଏ ଦିଗରୁ କିଛି ଲାଭ ପାଇବେ। କୌଣସି ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ଆପଣ କିଛି ଫେଭରରେ ଆସିବ। ଆପଣଙ୍କର ସନ୍ତାନ ଯଦି ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା ଜବ୍ ପାଇଁକି ଟ୍ରାଏ କରୁଛନ୍ତି, ତାଙ୍କୁ ଆପଣ ହେଲ୍ପ କରନ୍ତୁ, ଏନର୍ଜି ଦିଅନ୍ତୁ, କଥାବାର୍ତ୍ତା କରନ୍ତୁ, ଏ ଦିଗରୁ କିଛି ଲାଭ ମିଳିବ।
ଆପଣଙ୍କୁ ମଧ୍ୟ ମିଳିବ। ଯେଉଁମାନେ ସରକାରୀ ଜାଗାରେ ପଢ଼ିବା ପାଇଁକି ଚାହୁଁଛନ୍ତି, ଆପଣ ଏଇ ଦିଗରେ ଟିକେ ହାର୍ଡ଼ୱାର୍କ କରନ୍ତୁ। ଷ୍ଟୁଡେଣ୍ଟମାନେ, ଆପଣଙ୍କୁ ଏଇ ଦିଗରୁ କିଛି ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ, ସ୍ପେଶାଲି ପିତାଙ୍କୁ ନେଇକି ଆପଣଙ୍କର କିଛି ଇସ୍ୟୁ, ଏ ମଧ୍ୟ ଓଭର ହେବ। ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି। ଚ୍ୟାଲେଞ୍ଜକୁ ଆପଣ ପ୍ଲାନିଂ କରନ୍ତୁ, ତାକୁ ଓଭରକମ୍ କରିବା ପାଇଁକି ଟ୍ରାଏ କରନ୍ତୁନି। ଯେତିକି ପାରିବେ ସେତିକି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ଶୁଣନ୍ତୁ ସକାଳ ଆଉ ସନ୍ଧ୍ୟାରେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Five of Wands, Two of Cups, the King of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କେହି ଏକ ରୟାଲ ଟାଇପ୍ର କିମ୍ବା ଅଥରିଟି, ପିତା, ବଡ଼ ଭାଇ, କୌଣସି ଏଲ୍ଡର ପର୍ସନ୍ ଆପଣଙ୍କୁ ଆଶୀର୍ବାଦ ଦେବେ, ଗାଇଡ଼ କରିବେ, ହେଲ୍ପ କରିବେ, ଫାଇନାନ୍ସିଆଲ ହେଲ୍ପ କରିବେ। ଆଉ ଆପଣ ଆଜି ଏନର୍ଜେଟିକ୍ ରହିବେ। ମନର ବଳ ଆଜି ଅଧିକ ଗୁଣ ବଢ଼ିଯିବ। ଯାତ୍ରା ବହୁତ ଭଲ ରହିବ। ପାରିବାରିକ ଲାଇଫ୍ର ଏକ କଳି ଝଗଡ଼ା ଇସ୍ୟୁ ଇଏ ମଧ୍ୟ ଦୂର ହେବ। ଯେଉଁମାନେ ମ୍ୟାରେଜ୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବାକୁ ଚାହୁଁଥିଲେ, ଆଜି ଏଇ ଦିଗରେ କିଛି ଟ୍ରାଏ କରନ୍ତୁ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟେଡ଼ ରହିବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ। ଲାଇଫ୍ ପାର୍ଟନରଙ୍କ ଠାରୁ ଆପଣ ଆଜି ସାହାଯ୍ୟ ସହଯୋଗ ପାଇବେ। ବିଜନେସ୍ ପାର୍ଟନର, ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କର ପାର୍ଟନର ସହିତ ମିଟିଂ ରଖନ୍ତୁ, ଡିସ୍କସନ୍ କରନ୍ତୁ, କିଛି ଲାଭ ମିଳିବ। ଏମିତି ବି ଆଜି ଦିନ ବହୁତ ଭଲ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 40। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଆପଣ କିଛି ସମୟ ବସନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, କୁଇନ୍ ଅଫ୍ କପ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ତାହାର ଯତ୍ନ ନିଅନ୍ତୁ। ଆଜି କିଛି ଇନଭେଷ୍ଟ କରିବା, କାହାକୁ ସେୟାର କରିବା, କାହାକୁ ଦେବା, ଏସବୁରେ ଆଜି ରୁହନ୍ତୁ ନାହିଁ। ଆପଣ ହିଁ ଲସ୍ ହେବେ। ମହତ ଚିନ୍ତା ଭାବିକି କାର୍ଯ୍ୟ କରୁଛନ୍ତି କିମ୍ବା ଯାହା ପାଇଁ କରୁଛନ୍ତି, ଆଜି କିଛି ରିଟର୍ଣ୍ଣ ମିଳିବ ନାହିଁ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଏଇ ଦିଗରେ ଆପଣ ଆଜି କାମ କରିବାକୁ ଅଛନ୍ତି, ଭଲ ଭାବରେ ଆପଣ ୱାଚ୍ କରନ୍ତୁ, ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। କଳି ଝଗଡ଼ା ଇସ୍ୟୁରେ ଫସି ଯାଇପାରନ୍ତି, ସେଥିପାଇଁକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଆପଣ ଏଇସବୁ ପସନ୍ଦ ବି ନଥାଏ। ଆଜି ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଅନ୍ୟମାନଙ୍କ ପାଇଁ ଆଜି କିଛି କାମ କରିବାକୁ ବାଧ୍ୟ ହେବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଫାଇନାନ୍ସିଆଲ ଲୋନ୍ ସମ୍ବନ୍ଧିତ ଅବଶ୍ୟ ଏ ଦିଗକୁ ନେଇକି ଆପଣ ଆଜି କିଛି ସୁବିଧା ଆପଣଙ୍କର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ନାରାୟଣ ମନ୍ଦିରରେ କର୍ପୂର ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Swords, Four of Pentacles, Three of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯିଏ ବି ଆପଣଙ୍କର ମନରେ ଏକ କଷ୍ଟ ଦେଇଥିଲେ, ଆଘାତ ଦେଇଥିଲେ, ଆପଣଙ୍କ ଠାରୁ ବ୍ରେକଅପ୍ କରିଥିଲେ କୌଣସି ଫ୍ରେଣ୍ଡ, ଆଜି ପୁନଶ୍ଚ ଆସିବେ, ଆପଣଙ୍କୁ କ୍ଷମା ମାଗିପାରନ୍ତି, ସରି ବି କହିପାରନ୍ତି। ଆଉ ଆପଣଙ୍କ ସହିତ ରିଲେସନ୍ ରଖିବା ପାଇଁକି ପୁନଶ୍ଚ ଆଜି କିଛି ଫୋନ୍ କଲ୍ ବି ଆସିପାରେ। କିମ୍ବା ଆପଣଙ୍କୁ ପାରିବାରିକ ଲାଇଫ୍ରେ ଆପଣଙ୍କର ସନ୍ତାନ କିଛି କଥା ମାନୁନଥିଲେ, ଦୁଷ୍ଟ ହେଉଥିଲେ କିମ୍ବା ଡିଷ୍ଟର୍ବ କରୁଥିଲେ, ଆଜି ସେ ଭୁଲ ବୁଝିପାରିବେ। ଏକ ସୁନ୍ଦର ଆଚିଭମେଣ୍ଟ ଆପଣଙ୍କୁ ମିଳିବ, ଜ୍ଞାନ ବି ପ୍ରାପ୍ତି ହେବ, ଦୂର ଯାତ୍ରା ଭଲ ବି ରହିବ, ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଜ୍ଞାନ ବି ପ୍ରାପ୍ତି ହେବ। ଯେଉଁ କଥାକୁ ଡାଉଟ୍ କରୁଥିଲେ, ଆଜି ସେଇଟା ଆଜି ସତ ହେଇକି ସାମ୍ନାକୁ ଆସିବ। ପିତାଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଇଏ ମଧ୍ୟ ଆଜି ଭଲ ହେଇଯିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏକ ବଡ଼ ଇଭେଣ୍ଟ କିମ୍ବା ମ୍ୟାନେଜମେଣ୍ଟ କୌଣସି ଦିଗରେ ଆପଣଙ୍କୁ ଆଜି ଲିଡ଼ିଂ ରୋଲ୍ ମଧ୍ୟ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଗୁଜୁରାତି ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Five of Cups, Knight of Swords, Eight of Pentacles, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନୀରବରେ ସବୁଗୁଡ଼ାକ ଛାଡ଼ିକି ଡିଆଟାଚ୍ ରହିବେ, ଚାଲିଯିବେ ବାହାରକୁ। କିଛି ମନରେ ଏକ କାମକୁ ନେଇକି, କିଛି ଡିଲ୍କୁ ନେଇକି ଠିକ୍ ଡିସିସନ୍ ନେଇପାରିବେନି। ତଥାପି ବି ଆପଣ ଆଜି ମୁହଁରେ ଖୁସି ରହିବ।
ବେଳେବେଳେ ଆପଣଙ୍କ ଭିତରେ ବହୁତ ଦୁଃଖ ଥାଏ ଆଉ ଆପଣ ସାମ୍ନାରେ ହସୁଥାନ୍ତି। ଆଜି ଏଇସବୁକୁ ନେଇକି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଆଡ଼ଭାଇସ୍ ଦେବେ। ଏକ ଦାୟିତ୍ୱ ମିଳିବ, ଦାୟିତ୍ୱକୁ କରିବା ପାଇଁକି ଆପଣ ଆଜି ଅଧିକ ଏଫର୍ଟ ଦେବାକୁ ବାଧ୍ୟ ହେବେ। ଆପଣ ଘର, ଗାଡ଼ି, ଭୂମି ଏସବୁ କିଣାକିଣି ଯଦି ଅଛି କିମ୍ବା ଆପଣ ଘରକୁ କିଛି ବଡ଼ ବଡ଼ ଆସବାବପତ୍ର କିଣିବା ପାଇଁକି ଅଛି, ଅବଶ୍ୟ ଇଏ ଠିକ୍ ରହିବ। ଏକ ପରିବର୍ତ୍ତନକୁ ଆପଣ କିଭଳି ହ୍ୟାଣ୍ଡେଲ୍ କରିବେ, ପ୍ଲେସ୍ର ହେଉ, ଆପଣଙ୍କର ଘର ଚେଞ୍ଜ କରିବା କିମ୍ବା ଅଫିସ୍ ଚେଞ୍ଜ କରିବା, ଏସବୁ ଦିଗରେ ଆଜି କିଛି ପ୍ଲାନିଂ କରିବେ। କୌଣସି କଲ୍ ଲେଟର୍ ଆପଣଙ୍କୁ ମିଳିବ କିମ୍ବା ଏ ଦିଗରେ ବିଜି ରହିବେ। ଆଜି ବହୁତ ବ୍ୟସ୍ତ ମଧ୍ୟ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ କ୍ଷୀର, ଗୁଡ଼, ଜଳ ଗୋଟେ କଣ୍ଟା ଗଛରେ ଢାଳନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ।